ପ୍ଲସ୍ ଖବର ହିଁ।
ରାଘବପୁର ପଞ୍ଚାୟତରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଦେଶର ଆଦର୍ଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଓ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା ମତେ ଚାଲିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଏନେଇ ମହାକାଳପଡ଼ା ବିଧାନସଭା କ୍ଷେତ୍ରର ଯୁବନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ରବିବାର ରାଘବପୁର ପଞ୍ଚାୟତରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜରିଆରେ ଅମର ଶହୀଦ ସ୍ଥଳୀ ପାଇଁ ମାଟି ସଂଗ୍ରହ ହୋଇଛି। ମହତ ତଥା ପବିତ୍ର ଅମୃତ ବାଟିକା ନିମନ୍ତେ ଅମର ଶହୀଦମାନଙ୍କ ସମ୍ମାନାର୍ଥେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହାନ କାର୍ଯ୍ୟକୁ ଶହୀଦ ପରିବାର ଏବଂ ସାଧାରଣ ଜନତା ବେଶ୍ ପ୍ରଶଂସା କରିଛନ୍ତି। ଶ୍ରୀ ପରିଡ଼ା ମହାନ କାର୍ଯ୍ୟରେ ସାମିଲ ରହି ଗାଁକୁ ଗାଁ ପଦଯାତ୍ରା କାଳରେ ମହିଳାମାନେ ସହଯୋଗ କରିଥିବାର ଦେଖିବାକୁ ମିଳିଛି। ଆଉ ରାଜ୍ୟ ସରକାରଙ୍କ ଶାସନ କାଳରେ କିପରି ସାଧାରଣ ଜନତା ଦୁର୍ନୀତି, ଅତ୍ୟାଚାର, ନାରୀ ନିର୍ଯାତନାର ଶିକାର ହେଉଛନ୍ତି, ଶ୍ରୀ ପରିଡ଼ା ପଦଯାତ୍ରା କାଳରେ ସଚେତନ କରାଇଥିଲେ। ଅମୃତ ବାଟିକାରେ ସଂଗୃହୀତ ମୃତ୍ତିକା ପ୍ରତିଷ୍ଠା ନେଇ ଅନୁଷ୍ଠିତ ପଦଯାତ୍ରାରେ ପଞ୍ଚାୟତର ମା ଭଉଣୀମାନେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ପବିତ୍ର କଳସରେ ଭକ୍ତିପୂର୍ଣ୍ଣ ଭାବେ ଚଉରାରୁ ମାଟି ଆଣି ଦେଇଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ମୋ ମାଟି ମୋ ଦେଶ ଭଳି ଏକ ଅଭିନବ ପ୍ରୟାସ ଚାଲିଛି। ବୀର ଯବାନ ମାନେ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ରକ୍ତଦାନ କରିଛନ୍ତି, ଜୀବନ ଦେଇଛନ୍ତି, ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଜାଗାରୁ ଆମେ ମାଟି କଲେକ୍ସନ କରିନେଉଛୁ। ଦିଲ୍ଲୀଠାରେ ଥିବା ଅମୃତ ବାଟିକାରେ ସେ ମାଟିକୁ ଅର୍ପଣ କରାଯିବ। ଦେଶ ସ୍ୱାଧୀନତା ହେବାର 75 ବର୍ଷ ପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଅଭିନବ ପ୍ରୟାସ କରିଛନ୍ତି, ଅଶେଷ ଅଶେଷ ସାଧୁବାଦ। ଆପଣମାନେ ଦେଖିଥିବେ, ରାଘବପୁର ପଞ୍ଚାୟତର ଚାରିଟା ଗାଁ ଯୋଉ ବୁଲିକିରି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ ମାଣ୍ଡିଆ ଗାଁରେ। ଲୋକମାନଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ମା ମାଉସୀ ନିଜେ ସ୍ୱତଃସ୍ଫୂର୍ତ୍ତ ଆସି ମୂର୍ତ୍ତିକା ପ୍ରଦାନ କରୁଛନ୍ତି।
ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରିଛନ୍ତି, ତାର ଉଦ୍ଦେଶ୍ୟ ହେଉଛି କ'ଣ ନା ପ୍ରତି ପଞ୍ଚାୟତରେ ଆମର ଯେଉଁ ବୀର ଶହୀଦ ଯବାନ ମାନେ ଅଛନ୍ତି କିମ୍ବା ଆମର ଦେଶକୁ ସ୍ୱାଧୀନତା ଦେଇଥିବା ଶହୀଦ ମାନେ ଅଛନ୍ତି, ସେମାନଙ୍କର ସେଇ ଏରିଆରୁ ମାଟି ସଂଗ୍ରହ କରାଯାଇ ଆମର ଦିଲ୍ଲୀରେ ଏକ ଅମୃତ ବାଟିକା ତିଆରି କରାଯିବ। ମୋଦିଙ୍କର ଏଇଟା ହେଉଛି ଗୋଟେ ସ୍ୱପ୍ନ ରହିଛି। ତେଣୁକରି ସୌଭାଗ୍ୟ ରଞ୍ଜନ ପରିଡ଼ା, ଯିଏକି ମହାକାଳପଡ଼ାର ଜଣେ ଉଦୀୟମାନ ନେତା, ଆଜି ଏହି ପଞ୍ଚାୟତରେ ଗୋଟେ
ଓଡ଼ିଶା ପ୍ଲସ୍ ଖବର ହିଁ।